ମର୍ଣ୍ଣିଂ। ଆଜି ଆମେ ଅଛୁ ଏଇଟା କୋଲକାତାରେ ଆଉ ଆଜି ନବମୀ ଦଶହରାର। ତ ଆଜି ଦେଖୁ, ଆମେ ପ୍ଲାନ୍ ତ କରିଛୁ ଚାରିଟା ପାଞ୍ଚଟା ମେନ୍ ଜାଗା ଆମେ ଏନ୍ତା ଯାଇପାରମା। ଏଇଟା ପସିବଲ୍ ବି ହେ, ଏନ୍ତା ନାଇଁ ହଉ କି ଯାଇକିନା ଫିର୍ 2-3 କିଲୋମିଟର ଚାଲବାକେ ପଡ଼ବା। I no ଚାଲବାକେ ପଡ଼ବା, ବଟ୍ ଦେଖୁ, ପ୍ଲାନ୍ ତ ହେଟା ହେଇଛେ। ଆଉ ଆଜି ସେସନ୍ ବୋଧେ ବାହାରୁଛୁ। କ'ଣ ପ୍ଲାନ୍ ହେଇଛେ?
ପ୍ଲାନ୍ ହେଇଛି, କୋଲକାତାର ଫେମସ୍ ଫେମସ୍ ପଣ୍ଡାଲ୍ସ ଆମେ ରିସର୍ଚ୍ଚ କରିକି ଲିଷ୍ଟ କରିଛେ। ତ but depends on the crowd and distance. ତ ସେସବୁ ଆଖିକୁ ରଖିକି ଆମେ ଟ୍ରାଏ କରିବା କଭର କରିବା ପାଇଁ। ଆମେ ତ 10ଟା ଲିଷ୍ଟ କରିଛେ, ବଟ୍ ପାଞ୍ଚଟା ବି ହେଇଯିବ, ସେଇଥିରୁ ବଡ଼ କଥା।
ସତ କଥା ହେ ଭାଇ।
ତ ଚାଲ ଯିବା, ବାହାରିବା ଟିକେ ଟାଇମ୍ରେ।
ଗୋଟେ ସ୍ପେଶାଲ ଶାଢ଼ୀ ଗୋଟେ କିଣିଛ ନା?
ହୁଁ।
ଦେଖ ତ, ଓ!
ମା ଦୁର୍ଗା। ଶାଢ଼ୀରେ ସବୁଠି ମା ଦୁର୍ଗା ଅଛନ୍ତି। ସ୍ପେଶାଲ ଶାଢ଼ୀ ଦଶହରା ପାଇଁ।
ଆଉ ଏଇଟା ସ୍ପେଶାଲ ବ୍ୟାଗ୍ ବି। ଏଇଟା ବହୁତ ବର୍ଷ ପୂର୍ବରୁ କିଣିଛ ନା?
ଏଇଟା ମୁଁ ସବୁ ବର୍ଷ, 2 ବର୍ଷ ହେଲା କିଣା ହେଇଛି। ସବୁ ବର୍ଷ ମାନେ ଦୁର୍ଗା ପୂଜା ଟାଇମ୍ରେ ହିଁ ଏଇଟା ବାହାରେ।
ଓ, ଆମର ତ ସେଟ୍ ହେ ଭାଇ। ସମ୍ବଲପୁରୀଟେ ଗଲାଲେ ଇନଫ୍ ହେ ଏନ୍ତା ଦିନ ମାନକୁ। ଆଜି ଇ ସାର୍ଟ ମୁଇଁ ବହୁତ ଫ୍ରିକ୍ୱେଣ୍ଟଲି ପିନ୍ଧସି। ଇଟା ବହୁତ ମୋତେ କମ୍ଫର୍ଟେବଲ୍ ଲାଗ୍ସି ଆଉ ମୋତେ ମୋର୍ ବାପା ଦେଇଥିଲେ ଇ ସାର୍ଟ। ଡିଫରେଣ୍ଟ ଟାଇପ୍ର ଇୟରିଂ ଗୋଟେ ପିନ୍ଧଛ।
ଇୟରିଂ ଏଇଟା, ସାଇଡ୍ ଇୟରିଂ ଏଇଟା, ସେ ଏଥନିକ୍ ବାଲା। ସ୍ପେଶାଲ ଦଶହରା ପାଇଁ।
ଓହୋ, ଏଇଟା ଏପଟେ ପିନ୍ଧନ୍ତି କି?
ହୁଁ, ମୋଷ୍ଟଲି ବେଙ୍ଗଲିଜ ମାନେ ପିନ୍ଧନ୍ତି, ଦେଖିଥିବ, ଆମେ କାଲି ଦେଖିଥିଲୁ।
ଦେଖିଛି।
ତ ଆଉ ମୋତେ ଭଲ ବି ଲାଗେ। Not only ବେଙ୍ଗଲିଜ, ଆମେ ଓଡ଼ିଆ ମାନେ ବି ପିନ୍ଧୁ। ଏଇଟା ଫାର୍ଷ୍ଟ ପଣ୍ଡାଲ ଆମେ ଆସିଛୁ।
ୱାର୍କର୍ସ ମାନଙ୍କ ପାଇଁ ସେଟା ବୋଧେ ଥିମ୍ଟା ଅଛି। Nice one.
ବହୁତ ସୁନ୍ଦର ହେଇଛି ଏଇଟା। ଆମେ ରାସ୍ତାରେ ଗଲାବେଳେ ଗୋଟେ ଆଉ ଗୋଟେ ପଡ଼ିଗଲା। ଏଇଟା ଆମେ ଗୋଟେ ଆସିଲୁ, ଏଇଟା ଆମେ ଲିଷ୍ଟ କରିଥିଲୁ। ରାସ୍ତା ଯାକ ସୁନ୍ଦର ସୁନ୍ଦର ପଣ୍ଡାଲ ହେଇଛି।
ଭାଇ, କ'ଣ କରିଛନ୍ ଲେକିନ୍ ନା!
ଏଟାର ଥିମ୍ ହଉଛି ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ।
ଏପଟେ ଦେବତା ଅଛନ୍ତି, ଏଠି ସମୁଦ୍ର ମନ୍ଥନ ହଉଛି, ପଛରେ ମା ଅଛନ୍ତି ଆଉ ଏପଟେ ଅସୁର ଅଛନ୍ତି ଆଉ ସେଇ ପଛରେ ସମୁଦ୍ର ମନ୍ଥନ। ଏଇଟା ଗୋଟେ ଆମେ ରାସ୍ତାରେ ଡିସ୍କଭର କରିଲୁ ତ ପଳେଇ ଆସିଲୁ। ଆଉ ପୁରା ହ୍ୱାଇଟ୍ରେ କରିଛନ୍ତି।
କୋଲକାତାର ରାସ୍ତା ଗୁଡ଼ା ସବୁ ପତଲା ପତଲା ରାସ୍ତା ଗୁଡ଼ା, ନାଇସ୍। ଲୋକ ସବୁ ଗୋଟେ ନଷ୍ଟାଲଜିଆରେ ଜିଉଛନ୍ତି actually. They don't want to move ahead, ମୋତେ ଲାଗେ। They are comfortable wherever they are. ମୋର କହିବାର ମାନେ ଥିଲା କି they live in nostalgia. ତାର ମାନେ ଏଇ ଜିନିଷ ଥିଲା କି they are comfortable wherever they are, whatever they are doing, they want comfort. ମୁଁ ସେଇ ଜିନିଷ ଅବଜର୍ଭ କଲି। Oh yes, I was correct. The Calcutta nostalgia is a thing actually.
ଆମେ ଏଇଟା ଅଲମୋଷ୍ଟ I think 10ଟା ସାରି ସାରିଲେଣି, 10ଟା ହେଇଯାଇଥିବ।
ଚାଲିଛି।
ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବନେଇଛନ୍ତି ଏଇଠି। ଆକ୍ଚୁଆଲି ସେମାନେ ଯେଉଁ ମୂର୍ତ୍ତି ବନାଉଛନ୍ତି, ସେଥିରେ ବହୁତ ଏଫର୍ଟ ଆଉ ବହୁତ ମାନେ ଡିଟେଲରେ ବନାଉଛନ୍ତି। ତ ଆମେ ଭିଡ଼ିଓସ୍ ପକେଇବୁ, ଆପଣ ଦେଖିବେ, ବହୁତ ସୁନ୍ଦର ହେଇଛି।
ଭିଡ଼ିଓ ପଠେଇବୁ, ଆପଣ ଦେଖିବେ।
ପକେଇବୁ, ପକେଇବୁ କହିଲି।
ଏଇଠି ଆମେ ମର୍ଣ୍ଣିଂ ଟାଇମ୍ରେ ଟିକେ କମ୍ ଭିଡ଼ ଅଛି।
ହଁ, ରାତିରେ ଲାଇଟ୍ ଫାଇଟ୍ ଲଗେଇବେ, ବେଟର, ବେଶୀ ସୁନ୍ଦର ଦେଖାଯିବ, ବଟ୍ ଚାଲି ହବନି। ଏମିତି ହେଇଯିବ କି 3 ଘଣ୍ଟାରେ ଆପଣ ଗୋଟେ ହିଁ ବୁଲି ପାରିବେ। ଏବେ ଆମେ 3 ଘଣ୍ଟାରେ ଆଟଲିଷ୍ଟ 30ଟା ବୁଲି ପାରିବୁ। 30ଟା ନହେଲେ ବି 15ଟା ବୁଲି ପାରିବୁ। ଚାଲନ୍ତୁ, ଆଗକୁ ଯିବା।
ପଣ୍ଡାଲ ବୁଲିବେ।
See, as I was saying, they love their food and they love shopping. ଚାଲିଥାଏ ତାଙ୍କର ଗୋଟେ। ନାଇସ୍ ୟାର, ଲାଇଫରେ ଏନ୍ଜୟ କରିବା କଥା।
ଆମେ ଆଉ ଗୋଟେ ଜାଗା ଆସିଛୁ। ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ହେଇଛି। ସୁନ୍ଦର ହେଇଥିବ of course.
One is very pretty ୟାର, କ'ଣ ବନେଇଛନ୍ତି, ଭେରି ମଚ୍ ଇନୋଭେଟିଭ୍, ବହୁତ ଇନୋଭେଟିଭଲି ବନଉଛନ୍ତି। ବାଂଲାରେ ଲେଖା ହେଇଛି ତାଙ୍କର, I don't know କିଛି ତାଙ୍କର ଶ୍ଲୋକ ବଗେରା ଥିବ ଅର୍ what, but wow, କିଛି ଗୋଟେ ଭାଇବ୍ ତ ଅଛି ୟାର ଏମାନଙ୍କର, ଆମେଜିଂ। I don't know ଏଇଟା କେତେ ରିଲେଭେଣ୍ଟ, ବଟ୍ ମୋର ୱାଇଫ୍ ଯେତେବେଳେ ବି ସପିଂ କରନ୍ତି, ମୋତେ ବହୁତ ଖରାପ ଲାଗେ ୱେଟ୍ କରିବାଟା। ୱେଟ୍ କରିବାଟା ବହୁତ ମୁସ୍କିଲ ହେଇଯାଏ ମୋ ପାଇଁ। ଏଇଟା ସମସ୍ତଙ୍କ ସାଙ୍ଗରେ ହେଉଥିବ କି ନାହିଁ, I don't know, but ବହୁତ ମୁସ୍କିଲ ହେଇଯାଏ। ପେସେନ୍ସର
ବ୍ୟାଣ୍ଡ ବାଜିଯାଏ।
ବ୍ୟାଣ୍ଡ ବାଜିଯାଏ।
ସମସ୍ତେ ୱେଟ୍ କରନ୍ତି, ସବୁ ପାର୍ଟନର୍ସ ମାନେ ନିଜ ପାର୍ଟନର ମାନଙ୍କ ପାଇଁ ୱେଟ୍ କରନ୍ତି।
ଏଇଟା ଦେଖନ୍ତୁ, ମେସମରାଇଜିଂ, ବହୁତ ହି ସୁନ୍ଦର ହେଇଛି ୟାର। The craftsmanship and everything top notch କରିଛନ୍ତି ଏମାନେ।
ଏଇଟା ଆମେ ଆଉ ଗୋଟେ ଆସିଛେ, ପାଣି ତଳେ ଏଇଟା ଲେଖା ହେଇଛି ଆଉ ଏଇଠି ସବୁ ଗୋତ୍ର ଲେଖା ହେଇଛି କହୁଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଚାଲ।
This is very innovative ୟାର। ସେମାନେ କ'ଣ କରୁଛନ୍ତି ମେକାନିକାଲି, ୟେସ୍, ସେଇଠୁ ପାଣି ପଡ଼ୁଛି ଆଣ୍ଡ ଦେନ୍ ଆଚ୍ଛା, ଏ ଭିତରେ ବୋଧେ ପାଣି ପଡ଼ୁଛି, ସମ୍ କାଇଣ୍ଡ ଅଫ୍ ଡିଜାଇନ୍ସ ସେମାନେ କରିଛନ୍ତି।
ସାଇଣ୍ଟିଫିକ୍। ଏଇଟା ଆମର ଏବେର ଲାଷ୍ଟ ଷ୍ଟପ୍। ଆମେ ସନ୍ଧ୍ୟାରେ ଆଉ ଥରେ ବାହାରିବୁ। ତ ଏଇଟା ନିଗୁର ଲେଖା ହେଇଛି ବୋଧେ। Let's go inside and explore.
ଥିମ୍ଟା actually ମିଷ୍ଟିକାଲ ଥିମ୍ କରାହେଇଛି, ସୋ ସେଥିପାଇଁ ପୁରା ଡାର୍କ ଅଛି ଏଇଠି। ଆଣ୍ଡ ଏଇଠି ଦେବୀ ଅଛନ୍ତି, ବହୁତ ସୁନ୍ଦର ହେଇଛି। କାଣ୍ଟ ଇଭେନ୍ ଏକ୍ସପ୍ଲେନ୍ କି ମାନେ ଫୋନ୍ରେ ଆମେ କିଛି ବି ଦେଖିପାରୁନେ, ବଟ୍
ଭିଡ଼ିଓରେ ଏତେ କ୍ୟାପଚର୍ ହେଇପାରୁନି, ବଟ୍ ରିଅଲ୍ରେ ବହୁତ ସୁନ୍ଦର ଅଛି।
It's beautiful.
ଏଇଟା ଆମେ ରାସ୍ତାରେ ଗଲାବେଳେ ଗୋଟେ ମୂର୍ତ୍ତି ଡିସ୍କଭର କଲୁ ଆଣ୍ଡ ଲୋକ କହୁଛନ୍ତି କି ମୂର୍ତ୍ତି କ'ଣ ଅଟୋମେଟିକ୍ ବଢ଼ୁଛି ଆଉ ଏଇଟା ଛାତ ଭାଙ୍ଗିଦେବ। ଏଭ୍ରି ଇୟର ये बढ़ता है।
ଶୀତଲା ମା।
ଶୀତଲା ମା।
ଶୀତଲା ମା ଦେବୀ। ଏବେ ଆମର ମର୍ଣ୍ଣିଂର ପଣ୍ଡାଲ ହପିଂ ସରିଲା ଆଉ ବହୁତ ବଢ଼ିଆ ଲାଗିଲା। ଲାଇକ୍ ଯୋଉଠି ଯାଉଛୁ ଆମକୁ ଲାଗୁଥାଏ ଏଇଟା ହିଁ ବେଷ୍ଟ, ଏଇଟା ହିଁ ବେଷ୍ଟ। ତ ଏବେ ଆମର ସରିଲା, ଏବେ ଆମେ ଯାଉଛୁ ବାପସ ଘରକୁ। ଆଉ ଲକିଲି ଏବେ ହିଁ ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଛି। ଏବେ ଯାଏଁ କିଛି ବର୍ଷା ନଥିଲା। ଆମେ ଗାଡ଼ିରେ ବସିଲୁ, ବର୍ଷା ଷ୍ଟାର୍ଟ ହେଲା। ତାପରେ ଏବେ ଆଜି ୱେଦର ଆଉ କ୍ରାଉଡ୍ ସବୁ ଯାକ ବହୁତ କୋଅପରେଟିଭ୍ ଥିଲା। ହାଏ, ତ ଏବେ ଆମେ ବାହାରିଲୁ ଇଭିନିଂରେ ଆଉ ଥରେ ପ୍ୟାଣ୍ଡଲ ହପିଂ କରି। ଆଉ ଏଥର ପାଖାପାଖି ଯିବୁ ଟିକେ, ଜଷ୍ଟ ଦୂର ବାଲା ଆମେ କଭର୍ କରିଦେଇଛୁ। ଯେଉଁଟା ମେନ୍ ମେନ୍ ଥିଲା କୋଲକାତାର ଥିମ୍ଡ ପଣ୍ଡାଲ ଯେଉଁ କହନ୍ତି, ସେଗୁଡ଼ା ଆମେ କଭର୍ କରିଦେଇଛୁ। ତ ଏବେ ଆମେ ଟିକେ ଷ୍ଟ୍ରିଟ୍ ୱାକ୍ କରିବୁ ଆଉ ପାଖାପାଖିର ଏକ୍ସପ୍ଲୋର୍ କରିବୁ ଆମ ଏରିଆର, ଆଉ ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ ଆଉ ଟିକେ ଏନ୍ଜୟ କରିବୁ। ତ ଯେତେ ପସିବଲ୍ ହେବ ଆମେ ରେକର୍ଡ଼ କରିବୁ, ଆପଣମାନଙ୍କୁ ଦେଖେଇବୁ। Are you ready? Let's go.
Ready.
Last pandal ଆମେ 15ଟା ବୁଲି ସାରିଲୁଣି ଇଭିନିଂରେ ବି। ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ସବୁ ରେକର୍ଡ଼ କରିପାରିନୁ। ଯେତେ କରିଛୁ ଆମେ ନିଶ୍ଚୟ ଦେଖେଇବୁ। ଏତେ ସାରା ଷ୍ଟ୍ରିଟ୍ ଫୁଡ୍ ଖାଇଲା ପରେ ଫାଇନାଲି ମିଷ୍ଟି ଦହି।
ଆଜି ବୁଲାବୁଲିଟା ବହୁତ ହି ବଢ଼ିଆ ରହିଲା।
ମିହିଦାନା ଟାଟ୍। ହେଲେ କେମିତି ଲାଗିଲା ଆମର ସବୁ ବୁଲାବୁଲି ଆଜି? ହୋଲ୍ ଡେ ପୁରା ପଣ୍ଡାଲ ହପିଂ କଲେ, ସକାଳେ ସବୁଆଡ଼େ ଗଲେ, ରାତିରେ ସନ୍ଧ୍ୟାରେ ଗଲେ ଆଣ୍ଡ ଏବେ ସମସ୍ତେ ଖାନା ଖାଉଛନ୍ତି। ମାନେ ଷ୍ଟ୍ରିଟ୍ ଫୁଡ୍ ସବୁ ଖାଇଲା ପରେ ଫାଇନାଲି ଗୋଟେ ଡେଜର୍ଟର ଟଚ୍।